ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାରେ ଆସିଗଲା ବଡ଼ ଖୁସି ଖବର। ପୂର୍ବରୁ ମିଳୁଥିବା ଲୋନ୍ ରାଶି ଅପେକ୍ଷା ଏବେ ଆପଣଙ୍କୁ ମିଳିବ ଅଧିକ ଟଙ୍କା। ତେବେ ପୂର୍ବରୁ 10 ଲକ୍ଷ ମିଳୁଥିବା ବେଳେ ଏବେ ଆପଣ ପାଇପାରିବେ 20 ଲକ୍ଷ ଟଙ୍କା। ଏନେଇ ପ୍ରଧାନମନ୍ତ୍ରୀ ମୋଦି ଜାରି କଲେ ଆଉ ଏକ ବଡ଼ ଘୋଷଣା। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଅର୍ଥ ମନ୍ତ୍ରାଳୟ 2024-25 ଆର୍ଥିକ ବର୍ଷ ନିମନ୍ତେ ବଜେଟ୍ରେ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାର ଋଣ ଅଧିକତମ ସୀମାକୁ 10 ଲକ୍ଷରୁ ବଢ଼ାଇ 20 ଲକ୍ଷ କରିଛନ୍ତି, ଯାହାଦ୍ୱାରା ଅଧିକରୁ ଅଧିକ ଲଘୁ ଉଦ୍ୟମୀ ବିନା ଗ୍ୟାରେଣ୍ଟିରେ ଏହି ଯୋଜନାରେ ଲାଭ ନେଇପାରିବେ। ତେବେ ଦେଶରେ ମୁଦ୍ରା ଯୋଜନା 2015 ମସିହାରେ ଆରମ୍ଭ ହୋଇଥିଲା, ଯାହାଦ୍ୱାରା ଏମ୍ଏସ୍ଏମ୍ଇ ବିନା କୌଣସି ଗ୍ୟାରେଣ୍ଟିରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମଧ୍ୟ ପାଇପାରୁଥିଲେ। ତେବେ ଏହି ଯୋଜନାରେ ଉଦ୍ୟମକୁ ଶିଶୁ, କିଶୋର ଓ ତରୁଣ ପ୍ଲାନ୍ରେ ଋଣ ଦିଆଯାଉଥିଲା। ତେବେ ଏଥିରେ ଶିଶୁ ବର୍ଗରେ 50 ଟଙ୍କା ପର୍ଯ୍ୟନ୍ତ ଋଣ ଦିଆଯାଉଥିବା ବେଳେ କିଶୋରରେ 50ରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏବଂ ତରୁଣରେ 5 ଲକ୍ଷରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦିଆଯାଉଥିଲା। ତେବେ ସରକାରୀ ତଥ୍ୟ ଅନୁସାରେ 2022-23 ଆର୍ଥିକ ବର୍ଷ ସୁଦ୍ଧା 41.16 କୋଟି ଟଙ୍କା ଋଣ ମଧ୍ୟ ଦିଆଯାଇଛି। ତେବେ ଯଦି ଆପଣମାନେ ମଧ୍ୟ ଏହି ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ଅଧୀନରେ ଲୋନ୍ ନେବା ପାଇଁ ଚାହୁଁଛନ୍ତି, ତେବେ ପୂର୍ବରୁ 10 ଲକ୍ଷ ଟଙ୍କା ପାଉଥିବା ବେଳେ ଏବେ ଆପଣ 20 ଲକ୍ଷ ଟଙ୍କା ପାଇପାରିବେ। ତେବେ ଅଧିକ ଜାଣିବା ପାଇଁ ୱେବସାଇଟ୍ର ଲିଙ୍କ୍ ଆମେ ଡେସ୍କ୍ରିପ୍ସନ୍ରେ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିଦେଇପାରିବେ। ଏହାଛଡ଼ା ଯଦି ଆପଣମାନେ ଭାବୁଥିବେ ଏହି ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ଅଧୀନରେ ଲୋନ୍ ମଧ୍ୟ କେମିତି ପାଇବେ, ତେବେ ଆପଣ ଚାହିଁଲେ ଯେକୌଣସି ବ୍ୟାଙ୍କ ଶାଖାକୁ ଯାଇ ମଧ୍ୟ କଣ୍ଟାକ୍ଟ କରିପାରିବେ। ଆଉ ବ୍ୟାଙ୍କରୁ ଏହି ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ଅଧୀନରେ ଆପଣ ମଧ୍ୟ ବିନା ଗ୍ୟାରେଣ୍ଟିରେ ଲୋନ୍ ବି ପାଇପାରିବେ।